22 ମାର୍ଚ୍ଚ ରବିବାର ଏହି ଦିନଟି ସମଗ୍ର ଭାରତବର୍ଷର କରୋନା ଯୋଗୁଁ କେୟାର ଫର୍ you ବା ଜନତା କର୍ଫ୍ୟୁ ଭାବରେ ଦେଶକୁ ସମ୍ମାନ ଜଣାଇ କରୋନା ଭୂତାଣୁକୁ ଦୂରେଇବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ପରାମର୍ଶକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହମତି ଜଣାଇ ରାଜ୍ୟବାସୀ ଗୋଟିଏ ଦିନ ଘରେ ରହିବା ପାଇଁ ନିଷ୍ପତ୍ତି ନିଶ୍ଚିତ ସଫଳ ହେବା ଆଶାରେ ଅଜିତା ସଂଗଠନ।
ହଁ, ସମସ୍ତଙ୍କୁ ମୋ ନମସ୍କାର। ମୁଁ ସଙ୍ଗୀତା ମାଝୀ, ଜଣେ ଆଇନଜୀବୀ ଆଉ ଅଜିତା ମହିଳା ସଂଗଠନର ଜେନେରାଲ ସେକ୍ରେଟାରୀ। ଆସନ୍ତାକାଲି 22 ତାରିଖ ରବିବାର ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ଜନତା କର୍ଫ୍ୟୁ ପାଇଁ ସମସ୍ତଙ୍କୁ ଅପିଲ କରିଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି ମୋ ତରଫରୁ ଆଉ ଅଜିତା ପରିବାର ତରଫରୁ। ଏଇ ଯେଉଁ ଇନିସିଏଟିଭ୍ ଷ୍ଟେପ୍ଟା ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନେଇଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି। ଆଉ ମୋ ତରଫରୁ ଆଉ ଅଜିତା ପରିବାର ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ କାଲି ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଏଇ ଯେଉଁ 12-14 ଘଣ୍ଟା ନିଜକୁ ନିଜେ ଘରେ ରହି ସୁରକ୍ଷିତ କରନ୍ତୁ। କାରଣ କରୋନା ଭାଇରସର ଯେଉଁ ପ୍ରଭାବଟା ଆମର ଏୟାରରେ 13, 12ରୁ 14 ଘଣ୍ଟା ରହେ। ସେଇଥିପାଇଁ କାଲି ଯଦି ଗୋଟେ ଦିନ ଆମେ ସମସ୍ତେ ନିଜକୁ ଘରେ ସୁରକ୍ଷିତ ରଖିବା ଆଉ ନିଜ ନିଜ ଘରେ ସୁରକ୍ଷିତ ରହିପାରିବା, ତାହେଲେ ଯାଇ ଆମେ ଏ ଯେଉଁ କରୋନା ରୋଗର ଯେଉଁ ଆକ୍ରମଣରୁ ନିଜକୁ ବଞ୍ଚେଇ ପାରିବା ଆଉ ସମାଜକୁ ବି ବଞ୍ଚେଇ ରଖିପାରିବା। ଏଇ ଯେଉଁ ପଦକ୍ଷେପଟା ଆମର ପ୍ରଧାନମନ୍ତ୍ରୀ ନେଇଛନ୍ତି, ଆମ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ମିଳିତ ଉଦ୍ୟମରେ ଯେଉଁ ସବୁ ପଦକ୍ଷେପ ନେଉଛନ୍ତି, ସେ ସବୁକୁ ମୁଁ ସ୍ୱାଗତ କରୁଛି ଆଉ ଆମେ ସମସ୍ତେ ଏହାକୁ ମାନିବା କଥା ବୋଲି ମୁଁ ଭାବୁଛି। ସେଇଥିପାଇଁ ମୁଁ ଆମର ଏ ଯେଉଁ ନ୍ୟୁଜ୍ 11 ଟିଭି ଚ୍ୟାନେଲ୍ ଆମର ଯେଉଁ ଅଛି, ତାଙ୍କର ସେଇ ଚ୍ୟାନେଲ୍କୁ ବି କହୁଛି। ଯେତେବେଳେ ସେମାନେ ମୋତେ କହିଲେ ଯେ ମ୍ୟାଡ଼ାମ୍, ଆପଣ ଜନତା କର୍ଫ୍ୟୁ ଉପରେ ଆପଣଙ୍କର ମତାମତ କ'ଣ, ତ ମୁଁ ଖୁସିରେ ଆସିକି କହିଲି ଯେ ହଁ, ମୁଁ ବି ଚାହୁଁଛି ଜନତା କର୍ଫ୍ୟୁ ଉପରେ ମୋର ନିଜର ଓପିନିଅନ୍ଟା ରଖିବାକୁ। କାରଣ କର୍ଫ୍ୟୁ ତ ଆମେ ଶୁଣିଥିଲେ, କର୍ଫ୍ୟୁ ମାନେ ଆମେ ଭୟଭୀତ ହେଇକି ସମସ୍ତେ ଭାବୁଛୁ ସବୁ ବନ୍ଦ ହେଇଯିବ, ଲୋକ ବହୁତ ଆତଙ୍କିତ ହେଇଯାଉଛନ୍ତି। ମୋର ମତରେ ଆତଙ୍କିତ ହେବାର କୌଣସି ପ୍ରଶ୍ନ ନାହିଁ। କାରଣ ଜନତା କର୍ଫ୍ୟୁ ମାନେ ନିଜକୁ ଯଦି ଆମେ ଘରେ ସୁରକ୍ଷିତ ରଖିପାରିବା ଗୋଟେ ଦିନ 24 ଘଣ୍ଟା, ତାହେଲେ ଆମେ ନିଜକୁ ଏଇ ରୋଗରୁ କିଛି ମାତ୍ରାରେ ସୁରକ୍ଷିତ କରିପାରିବା। ଏଇଟା ନୁହେଁ ଯେ କରୋନା ପ୍ରଭାବ ରହିବନି ନା ସରିଯିବ, କିନ୍ତୁ ଏଇ ଯେଉଁ ପଦକ୍ଷେପଟାକୁ ସ୍ୱାଗତ କରୁଛି ଆଉ ସମସ୍ତେ ଏହାକୁ ମାନନ୍ତୁ ବୋଲି ମୁଁ ଅନୁରୋଧ କରୁଛି। ଆଉ ଆମର ଅଜିତାର ସବୁ ଭଉଣୀମାନଙ୍କୁ ବି କହୁଛି ଯେ ସମସ୍ତେ ନିଜ ନିଜ ଜାଗାରେ ରହି ୟାକୁ ପ୍ରଚାର ପ୍ରସାର କରନ୍ତୁ ଯେ ସମାଜରେ ସମସ୍ତେ, ଆମ ରାଜ୍ୟରେ, ଆମ ଓଡ଼ିଶାରେ ସମସ୍ତେ ସୁରକ୍ଷିତ ରହିବେ। ଏଇଟା ମୋର ଆଶା ଯେ ଆମ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ, ଦେଶବାସୀଙ୍କୁ, ସମସ୍ତଙ୍କୁ ଭଲ ରଖନ୍ତୁ, ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।